ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଗୋଟେ ପନିରର ରେସିପି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା।
ଏଠି ମୁଁ ଏବେ ଗରମ ପାଣିରେ ଟିକେ ହଳଦୀ ପକାଇ କାଟିକି ପନିର କିଛି ସମୟ ପାଇଁ ରଖିଦେଉଛି। ତାପରେ ଆମେ କ'ଣ କରିବା, କାଟିକି ଏମିତି ଭାବରେ ପିଆଜକୁ କାଟିକି ରଖିବା, ଆଉ ତା ସହିତ ଆମେ ଗାଜରକୁ ବି କାଟିକି ରଖିଦେବା, ଆଉ କ୍ୟାପ୍ସିକମ୍କୁ ବି କାଟିକି ଏମିତି ରଖିଦେବା। ଆଉ ଏଥିରେ ମୁଁ ନେଇଛି ଧନିଆ ପାଉଡ଼ର ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ। ଗ୍ୟାସ୍ ଅନ୍ କରିବା ଆଉ ପ୍ୟାନ୍ ଟିକେ ଗରମ ହେଲା ପରେ ସେଥିରେ ସୋରିଷ ତେଲ 1ରୁ 2 ସ୍ପୁନ୍ ଦେଇ ଯେତେ ବି ଖଡ଼ା ମସଲା ଟିକେ ଅଛି ତାକୁ ତେଜପତ୍ର, ଡାଲଚିନି ସବୁ ଦେଇ, ଟିକେ ହିଙ୍ଗ ଦେଇ ସବୁ କ୍ୟାପ୍ସିକମ୍ ଆଉ ଗାଜର ପିଆଜକୁ ଏକା ସାଥିରେ ପକାଇ ଟିକେ ଫ୍ରାଏ କରିନେବା। ଟିକେ ସମୟ ଫ୍ରାଏ କଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ତାକୁ ଘୋଡ଼ାଇ ସିଝିବା ପାଇଁ ଛାଡ଼ିଦେବା। ବେଶୀ ସିଝାଇବାନି, 2ରୁ 3 ମିନିଟ୍ ତକ ସିଝିବା ପାଇଁ ତାକୁ ଛାଡ଼ିଦେବେ। ମଝିରେ ମଝିରେ ଆମେ ତାକୁ ଚେକ୍ କରିନେବା, ତଳେ ଲାଗି ତ ଯାଉନି। ଟିକେ ସମୟ 2-3 ମିନିଟ୍ ଗଲା ପରେ ସେ ଭିଜାଇ ରଖିଥିବା ପନିରକୁ ଆଡ଼୍ କରିଦେବା ଆଉ ତାକୁ ବି ଟିକେ ସମୟ ତାକୁ ଫ୍ରାଏ କରିବାକୁ ଦେବା। ଟିକେ ସମୟ ଫ୍ରାଏ ହେଇଗଲା ପରେ ମଝିରେ ମଝିରେ କାଢ଼ି ଚେକ୍ କରୁଥିବା ଆଉ ସବୁଯାକ ଭଲ ଭାବରେ ଗୋଳେଇ ଦେଉଥିବା। ତାପରେ ଏମିତି 4ରୁ 5 ମିନିଟ୍ ଗଲା ପରେ ଆମେ ତା ଦେହରେ ଟିକେ ବାଟି ରଖିଥିବା, ଏଇଟା ମୋ ପାଖରେ ଧନିଆ ଆଉ ପୁଦିନାର ପେଷ୍ଟ ଥିଲା, ତ ତାକୁ ଟିକେ ଦେଇଦେଲେ ନା ଆ ଦେହରେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ମୁଁ ଏଠି ଗୋଟେ ବାଉଲ୍ କରି ଦହି ରଖିଥିଲି, ତାକୁ ବି ମିଶାଇ ଦେବା। ମିଶାଇ ଦେଲା ପରେ ବସ୍ ଗରମ ପାଉଡ଼ର ଟିକେ ଦେଇ, ଗରମ ମସଲା ପାଉଡ଼ର ଆଉ ଟିକେ ଦେଇ ତାକୁ ସିଝିବା ପାଇଁ ଦେବା। ବାସ୍ 5-10 ମିନିଟ୍ ପରେ ବିଲକୁଲ ରେଡ଼ି ହେଇଯିବ ଆମର ଦହି ପନୀର। ଟେଷ୍ଟ କରି ଦେଖନ୍ତୁ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। Thank you.